ଯଦି ମୁଁ ଅପରାଧୀ, ମୁଁ ଦୋଷୀ, ସାଧୁ ରୂପରେ ଅସାଧୁ କାମ କଲି।
ହଁ। ହଁ।
କଣ ପାଇଁ କଲ?
କଣ?
ଆଜ୍ଞା, ମୁଁ ଗୋଟା ହିଂସ୍ରଟା, ରାକ୍ଷସଟା।
ଏଟା କହ। କହ ସାର୍, ମାଷ୍ଟର କହ।
ମୁଁ ରାକ୍ଷସ ଯୋନି ଜନ୍ମ ପାଇଛି, କର୍ମ ମୋର ମନ୍ଦ, ମୋର ଭୁଲ ହବ।
ତେଣୁକରି ଆଜ୍ଞା।
କିନ୍ତୁ ତମେ ତ ଠିକ କଲା ବାଲା।
ହଁ, ମାଷ୍ଟର କହ।
ସରିତେ ତରଣୀ ପରେ ପରାଶର।
ପରେ ପରାଶର ମାରିଲେ ପିରତି।
ଦାସ କୁମାରୀରେ ପିରତି।
ପରାଶର ଋଷି ଯେତେବେଳେ ମତ୍ସ୍ୟଗନ୍ଧା ନାମରେ କୈବର୍ତ୍ତୀ କନ୍ୟା ସହିତ ଡଙ୍ଗା ପାରି ହେବା ସମୟରେ ଦିବସରେ କୁହୁଡ଼ି ସୃଷ୍ଟି କରି ରତି କଲେ।
ପାରି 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 କହ।
ଭଞ୍ଜ କହିଲେ, ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପୀରତି।
ହଁ, ଦାସ।
ପିରତି। ବାବା।
ଗୋଟେ ଡଙ୍ଗା ପାରି କରିଦବୁ।
କାହାକୁ?
ନଈ।
ବାବା, ମୁଣ୍ଡିଆ ମାରୁଛି ତମକୁ।
କଣ ତ ରହିଛି?
ତୁମ ଗୁଡ ତଳେ ପଡୁଛି ବାବା।
କାହିଁ ଗୁଡ଼ ତଳେ ପଡୁଛୁ କି?
ମୁଁ ଏଇ ଡଙ୍ଗା ପାରି କରିପାରିବିନି।
ଉଠି ଆସ।
ବାବା, ମତେ ଡର ଲାଗୁଛି।
କାହିଁକି ଡର ଲାଗୁଛି?
କେତେ ପାଣି ଦେଖୁଛ?
ପାଣି।
ଅଲୁଢା କନ୍ୟା ଥିଲା ସତ୍ୟବତୀ,
ହଁ।
ବାବା, ମୋ ଛୁଆଟା।
ହେ ହେ।
ସିଏ ଡଙ୍ଗା।
କୈବର୍ତ୍ତୀ କନ୍ୟା ଡଙ୍ଗା ପାଖରେ ବଇଛି, ଟିକେ ବଂଶର କର୍ମ ତ
ଆରେ ଡଙ୍ଗାକୁ ଯାଉଛୁ ବାବା, ହବନି। ବାବା।
ଦେ ପାଦୁକ
ଡଙ୍ଗା ପାରି କରିବ ଯିଏ ପଛାରି ଆସିବ।
ମୋ ବା ଯାଇଛି ଖାଇବାକୁ, କହିଲା ଝିଅ ଡଙ୍ଗା ଜଗିଥା, କେହି ଆସିଲେ ନୋକ ବସେଇବୁନି।
ପରାଶର ଋଷି ଗଲେ।
ମୁଁ ବାବା ଯିବା, ମୋତେ ଧରନି।
ବାବା, ହବନି। ତମେ ବାବାଜୀ ହେଲେ କି ଯିଏ ହେଲେ ବି ମୁଁ ବସେଇ ପାରିବିନି।
ମୁଁ କିଛି ଅସୁବିଧା କରିବିନି।
କାମନାର ପିଆଡ଼େ ପ୍ରପୀଡ଼ିତ ହୋଇ ପ୍ରେମ ଭିକ୍ଷା କଲେ ଆପଣଙ୍କର ସତ୍ୟବତୀ କୈବର୍ତ୍ତୀ କନ୍ୟା।
ତମେ ଏଟା କଣ ମାଗୁଛ ମତେ ମୁଁ ଜାଣିପାରୁନି।
तेरे मिल की गंगा, मेरे मिल की जमुना, क्या बोल राधा बोल, संगम होगा कि नहीं, क्या
କଣ କହୁନ?
ରହ।
बोल राधा।
ଏଇଟା କଣ ତ୍ରିବେଣୀ?
କହିଲା, ସାଧୁଙ୍କର ନୀତି କଣ?
ଏମିତି କର।
ସତୀ ତ ନଷ୍ଟ କରିବା।
କଣ ନଷ୍ଟ କଲି?
ସାଧୁଙ୍କର କର୍ତ୍ତବ୍ୟ କଣ? ଅଲୁଢା କନ୍ୟାକୁ ପ୍ରେମ ଭିକ୍ଷା କରିବା।
ତମେ ପ୍ରକୃତ ସାଧୁ ନୁହଁ।
ଯଦି ମୁଁ ମାଗୁ ମାଗୁ ମାଗିଦେଲି, ତୁ ନଦେ ଆ।
ଖ୍ୟାତନାମା ଋଷି ଜଣେ ପରାଶର, ଯାହାଙ୍କ ଉପରେ ପୁରାଣ ପର୍ବ ନିର୍ଭର କରୁଛି।
ହବନି। ମୁଁ ଛୋଟ ପିଲାଟା ବା।
ସେ ବିଶ୍ୱାମିତ୍ର ମେନାରତି।
ନା।
ବିଶ୍ୱାମିତ୍ରଙ୍କ ଉପରେ ପୁରାଣ ନିର୍ଭର କରେ।
ତାହେଲେ ବ୍ୟାସ କଣ କଲେ, ପରାଶର କଣ କଲେ?
ଆଁ? ଯଦି ପରାଶର କୈବର୍ତ୍ତୀ କନ୍ୟାକୁ ଅପହରଣ କଲେ,
କି ବାବା ତୁ ଏକା ବାସିବ କି?
ହଁ,
ମେନା ସହିତ ବିଶ୍ୱାମିତ୍ର ରତି କଲେ।
ରତି କଲେ।
ବାବା
ମୁଁ ସାଧୁ ରୂପଟା ଧାରଣ କରିଛି, ଅସାଧୁ କାମ କଲି ବୋଲି ତମେ କହୁଛ।
ହଁ। ଆଜ୍ଞା।
କିନ୍ତୁ ଯଦି ସାଧୁ ରୂପଟା ଧରିଲି, ମୁଁ ଅସାଧୁ କାମ କରିନାହିଁ। ଖାଲି ସେତିକି ନୁହେଁ, ପୁଣି ଭଞ୍ଜ କହିଛନ୍ତି କଣ କହିଲେ, ସୁର ସଭାରେ ବସି ହରେ ଧାତା, ବହୁ ପଞ୍ଚ ଶର ପ୍ରହାରେ।
ଗୌତମଙ୍କର ହଁ।
ସଙ୍ଗୀ ଗାଇ କେନେ ଭାନୁଜା ଚରଣେ, ଭାନୁଜା ତୋତେ ଥରେ ହରେ ସଙ୍ଗେ ଜରଦା ଇଏ ସଙ୍ଗେ ଋଷ୍ୟଶୃଙ୍ଗ ବିହରେ, ସଙ୍ଗେ ସୁସାଧୁ ବିଧୁ ପୟରେ ନ ଡରି ଅମର ଗୁରୁ ନାରୀ ହରି।
ବାବା।
ସନ୍ତ ଶୁଣ, କଥା କୁହା।
ଯା, ମୋର କୃଷ୍ଣ ଖଣ୍ଡେ ମିଳିଗଲା।
ଉଠେଇଲେ ତ ଦବେଇ ଦଉଛ।
ଭଞ୍ଜ କହିଛନ୍ତି ସୁଭଦ୍ରା ପରିଣୟରେ
ସୁର ସଭାରେ
ହଁ।
ନ୍ୟାୟ ଦଉଛି ରାବଣ।
ହଁ।
କଲା ବିଶ୍ୱାମିତ୍ର ମେନା ସହିତ ପ୍ରେମ କଲେ, ପରାଶର କୈବର୍ତ୍ତୀ କନ୍ୟା ମତ୍ସ୍ୟଗନ୍ଧା ସହିତ ପ୍ରେମ କଲେ।
ରତି କଲେ। ହଁ। ମୋର କଣ ଅସୁବିଧା ହେଲା?
ପ୍ରେମ କଲେ।
ସୁର ସଭାରେ ଉର୍ବଶୀ ହରେ ଧାତା ଯହୁଁ ପଞ୍ଚଶର ପ୍ରହାରୀ।
ହଁ, ଧାତା। ହଁ। କେଇଟା ସର?
ପାଞ୍ଚଟା ସର।
ସମେ ଜରଦା ସଙ୍ଗେ ଋଷ୍ୟଶୃଙ୍ଗ ବିହରି।
ହଁ। ବିହରି।
ଋଷ୍ୟଶୃଙ୍ଗ ବାବାଜୀ
ଜରଦା ବେଶ୍ୟା
କଣ କହ?
ଜରଦା ବେଶ୍ୟା ସହିତ ସୁସାଧୁ ବିଧୁ ପାତକକୁ ନ ଡରି ଅମର ଗୁରୁ ନାରୀ ହରି।
ବିହାର କଲେ।
ସୁବଲନ୍ତନ ଉତ୍ତମ,
ହଁ।
ଉତ୍ତମ।
ଯୋଉମାନେ ପୁରାଣରେ ଉତ୍ତମ ସାଧୁ, ଯୋଉମାନେ ପୁରାଣରେ ଯାହାଙ୍କର କୀର୍ତ୍ତି ଅଛି।
ହଁ। ବଳିଷ୍ଠ।
ଭଞ୍ଜ କହିଲେ, ସୁସାଧୁ ବିଧୁ ପାତକକୁ ନ ଡରି ଅମର ଗୁରୁ ନାରୀ ହରି।
ଆରେ।
ଯଦି ଦେବତା ମାନଙ୍କ ଗୁରୁ ପତ୍ନୀ କି ହରଣ କଲେ, ଏମାନେ ଦଣ୍ଡ ପାଇଲେ।
ଆଜ୍ଞା।
ମୁଁ ସାଧୁ ରୂପଟା ଧାରଣ କରିଛି, କିନ୍ତୁ ଅସାଧୁ କାମ କରିନି।
ହଁ, ସାରଥି ରୋଜାଲିନି କହିଲା। କହ କହ ମାଷ୍ଟର।
ରାବଣ ପାଖରେ ରାମ ଛିଡା ହେଇଛନ୍ତି, ପ୍ରକୃତ କଥା ସତ।
ହଁ।
ଯଦି ଏମାନେ ଖ୍ୟାତନାମା ଋଷି ଅପକର୍ମ କଲେ,
ହଁ,
ଆଜ୍ଞା।
ଅର୍ଥାତ ରାବଣ ତ୍ରୁଟି କଲା କଣ?
ଆଚ୍ଛା, ତ୍ରୁଟି କଲାନି ଯେ ସାଧୁ ବେଶରେ ଏଇ ଋଷି ପତ୍ନୀ ହରଣ କରିବ ଯେ ମା ମୋ ସ୍ତ୍ରୀ ତପସ୍ୱିନୀ ବେଶରେ ଥିଲା।
ହଁ ହଁ, ଋଷି ପତ୍ନୀ କାହାକୁ ହରଣ କଲେ? ତପସ୍ୱିନୀ ସୀତାଙ୍କୁ ଅପହରଣ କରିଛି, ଏ କଥା ମିଛ।
ଆଉ
ଆଉ ତାହେଲେ
ଯଦି ସାଧୁ ରୂପଟା ଜଗତ ପାଇଁ ପୂଜ୍ୟ, ସାଧୁ ଯଦି ବନ୍ଦ୍ୟ, ସାଧୁ ଯଦି ନମସ୍ୟ, ଭାଗବତ କହେ ଏ ଜୀବ ସାଧୁ ସଙ୍ଗ ବିନୁ, ଆଜ୍ଞା ଏ ଜୀବ ସାଧୁ ସଙ୍ଗ ବିନୁ, ଇଏ ଲଭି ନ ପାରେ ମୋର ତନୁ, ଇଏ ସାଧୁ ଯେ ବଡ଼ ଅପବନ, ସାଧୁ
କାହିଁ ଠିଆ ହେଇଛି ପଚାରୁନୁ ନନା? ହଁ,
ସାଧୁ।
ଯଦି ସାଧୁଙ୍କର ପରଶ ପାଇଲେ ଭଗବାନ ଈଶ୍ୱରଙ୍କୁ ପ୍ରାପ୍ତି ହୁଏ ଜୀବ।
ସାଧୁ। ଆଜ୍ଞା।
ଯଦି ସାଧୁଙ୍କର ପରଶ ପାଇଲେ, ସାଧୁଙ୍କର ମହତ ଶିକ୍ଷା ଆଦର୍ଶକୁ ମାନି
କାଠ ଚନ୍ଦନ ହେଇଯାଏ
ଆଜ୍ଞା।
କାଠଟା ଚନ୍ଦନ ହେଇଯାଏ।
ବସ୍।
ସାଧୁଙ୍କ କୃପା କେମିତି,
ଜଗତରେ ସାଧୁ ରୂପକୁ ଧାରଣ କରି ମୁଁ ଅସାଧୁ କାମ କେମିତି କଲି?
ଚୋରି କଲୁ ବା, ଚୋରି କଲୁ, ଚୋରି କଲୁ ମୋ ସ୍ତ୍ରୀ
କଣ
ଚୋରି।
କି?
ସାଧୁଙ୍କ କୃପାଟା କେମିତି ଆସିବ ପ୍ରଭୁଙ୍କ ଉପରେ?
ତୁ କି ବୁଝିପାରୁନୁ?
ଆଜ୍ଞା? ସାଧୁତ୍ୱ କୃପା
ସେଟା କଣ?
ବାବାଜୀ ରୂପରେ ଚୋରି କଲୁ।
ସାଧୁ ସଙ୍ଗ କଲେ କେମିତି କୃପା ଲାଭ ପାଇବା?
ନାଇଁ, ନିଶ୍ଚିତ
ପ୍ରମାଣ ଦର୍ଶନ ସାରେ। ହଉ ମା
ସନ୍ତରେ ଛିଡା ହ।
ଆଜ୍ଞା, ଠିଆ ମୁଁ କେତେ ଭଦ୍ର ଘର ପିଲା ବୋଲି ସାର୍ ମତେ ଡାକି ଠିଆ କର।
ଷ୍ଟାଣ୍ଡିଂ। ଓ ମୁଁ ଅଳପ ଭଦ୍ର।
ସାଧୁଙ୍କ କୃପାରେ କେମିତି ଅସଜଡ଼ା ଜୀବନ
କେମିତି
ସଜାଡ଼ି ହଉଛି।
ସଜାଡ଼ି ହେଇଯାଏ, ସାଧୁଙ୍କ କୃପାରେ କେମିତି କୃପା ଲାଭ ହୁଏ, ଭଗବାନଙ୍କ କୃପା କେମିତି ଆସିବ।
ଭଗବାନ ଭଗବାନଙ୍କ କୃପା କେମିତି ଆସିବ?
ଦୈନିକ ଆଶ୍ରମଟିଏ ଶିଷ୍ୟ ଜଣେ ଗୁରୁ ସେବା କରିଚାଲିଛି।
ଗୁରୁ ସେବା
ପ୍ରଭୁ କେବେ ମୁଁ ପ୍ରଭୁ ପ୍ରାପ୍ତି ହେବି?
ଆପଣଙ୍କର ଶାସ୍ତ୍ର କହେ 12 ବର୍ଷ କଲେ ସେବା, ଗୁରୁ
ଗୁରୁ କହିଲେ
ଗୁରୁ କହିଲେ କିଛି ଦେବା।
କହିଲେ କିଛି ଦେବା। ଯଦି 12 ବର୍ଷ ସେବା ଫଳରେ ଆପଣ କିଛିଟା କୃପା ପାଇବେ,
ଗୁରୁଙ୍କର
ହଁ ଆଜ୍ଞା,
ସେଦିନ ସାଧୁଙ୍କ ସେବାରେ ନିଜକୁ ଉତ୍ସର୍ଗିତ କରିଦେଇଛି ଶିଷ୍ୟଟିଏ।
ପ୍ରଭୁ
ଏତେ ସେବା କଲେଣି ଏତେ ଦିନ ମୁଁ ପ୍ରଭୁ କୃପା ଟିକେ ପାଉନି।
କହିଲେ ପ୍ରଭୁ ଆପଣ ମୋର ଈଶ୍ୱର, ଆପଣ ମୋର ସ୍ରଷ୍ଟା, ଆପଣ ମୋର ସୃଷ୍ଟି, ଆପଣ ମୋର ଆରାଧ୍ୟ, ଭଗବାନଙ୍କ କୃପା କେମିତି ଲାଭ କରିବି?
ଭଗବାନଙ୍କ କୃପା
ପାଇବୁ ପାଇବୁ,
ନା ମନୁଷ୍ୟ ଜୀବନରେ ଗୋଟିଏ ଲାଭ ସତସଙ୍ଗ, ସତଶିକ୍ଷା, ନୀତି ଆଦର୍ଶ ଯିଏ ରଖେ ସେ ପ୍ରଭୁଙ୍କୁ ପାଏ।
ସେଇ ହିଁ ପାଏ।
ମୁଁ ତ ସତ୍ସଙ୍ଗ କରୁଛି,
ନା ସତରେ କଣ ପ୍ରଭୁ ଅଛନ୍ତି? ନା ସତ ଯୋଉଠି ପ୍ରଭୁ ସେଠି।
ପ୍ରଭୁଙ୍କୁ ଦେଖି ହବ?
ହଁ, ପ୍ରତ୍ୟକ୍ଷରେ ପ୍ରଭୁଙ୍କୁ ନ ଦେଖି ପାରିଲେ ମଧ୍ୟ ଅନୁଭବ କରିହବ।
ତାହେଲେ ମୁଁ ଟିକେ ଅନୁମାନ କରିବାକୁ ପଡିବ। ତାହେଲେ କେମିତି
ଆଜ୍ଞା।
ସାଧୁ କୃପା, ଭଗବାନଙ୍କ କୃପା ପାଇବା ପାଇଁ ସାଧୁ ନିର୍ଦ୍ଦେଶ ଦେଲେ।
କଣ କହିଲେ
ଆଜ୍ଞା।
କହିଲେ ଧନରେ ଗୋଟିଏ ବର୍ଷ ଯଦି ସତ କହିବ, ଧର୍ମ କରିବ, ତାହେଲେ ଈଶ୍ୱରଙ୍କ କୃପା ତମେ ନିଶ୍ଚିତ ପାଇବ।
ଗୁରୁଦେବ? ହଁ, ସତ୍ୟ ଧର୍ମରେ ରହିଲେ
ପାଇବ ପାଇବ,
ଆଜ୍ଞା ସତ୍ୟ ଧର୍ମରେ ରହିଲେ ବିଭୁ କୃପା ଆପଣ ପାଇବେ।
ଆସୁ ନିଶ୍ଚିତ ପାଇବେ।
ଗୁରୁ ଭାବରେ ଶିକ୍ଷା ଦେଇଛନ୍ତି। ଶିଷ୍ୟଟିଏ ହାତ ଯୋଡ଼ି କହିଲା, ପ୍ରଭୁ ଗୁରୁଦେବ, ହେ ସାଧୁ ସନ୍ଥ, ମୁଁ ଆପଣଙ୍କ ଆଦେଶକୁ ମାନି ବିଭୁ କୃପା ଲାଭ କରିବି।
ହଁ ହଁ ହଁ, ଗୋଟେ ସୁନ୍ଦର କଥା, ତୁ ଆଉ ଏ ଆଶ୍ରମରେ ରହିପାରିବୁନି,
ସତ୍ୟ ପଥେ ଧର୍ମ ପଥେ ଯିବି। ଆଉ
ଗୁରୁ କହିଲେ, ଧନରେ ଏ ଆଶ୍ରମକୁ ତ୍ୟାଗ କରିବା ପାଇଁ ପଡିବ।
ଏଠି ତୋର ସ୍ଥାନ ନାହିଁ। ହଁ ହଁ ହଁ,
ମାନେ ଆଶ୍ରମ ଛାଡ଼ିବାକୁ ପଡିବ?
ଆଶ୍ରମକୁ ତ୍ୟାଗ ନ କଲେ ତୁ ଭଗବାନଙ୍କୁ ପାଇପାରିବୁନି।
ତାହେଲେ ଆଶ୍ରମ ତ୍ୟାଗ କରି ମୁଁ କୋଉଠିକି ଯିବି ଗୁରୁଦେବ?
ସ୍ୱୟଂ ଜପ ତପ ଦୁଇ ଜଣେ ବିଦ୍ୟା, ତିନି ଜଣେ ଗୀତ, ଇଏ ଚାରି ଜଣ ମିଶି ବାଟ ଚାଲିଲେ ତ ଇଏ ପାଞ୍ଚ ସାତ ଲୋକ କୃଷି କାର୍ଯ୍ୟ କଲେ ଅଧିକ ସୁଫଳ। ଇଏ ବହୁ ଲୋକ ଯହିଁ ଏକତ୍ର ହୁଅନ୍ତି ତହୁଁ। କହିଲେ ଆଶ୍ରମରେ ଅନେକ ଶିଷ୍ୟମାନଙ୍କ ଗହଣରେ ବିଭୁ କୃପା ପାଇବା ସମ୍ଭବ ନୁହେଁ।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ଯଦି ଆକାଂକ୍ଷା ବଳିଲା, ଆଶ୍ରମକୁ ତ୍ୟାଗ କରି
ତୁ ଅନ୍ୟଠି ଆଶ୍ରମ
ବାହାରେ
ଅନତି ଦୂରରେ ଆଶ୍ରମଟିଏ କର।
ୟା
କେମିତି ଜାଗାରେ ଆଶ୍ରମ କରିବୁ?
କେଉଁଠି
ଯୋଉଠି ଧର୍ମ କରିବାକୁ ପଡୁଥିବ, ସତ କହିବାକୁ ପଡୁଥିବ।
ସତ କହିବୁ
ଅର୍ଥାତ କଷି କଷାଇ ଧନ ଦିଏ ନୋହିଲେ ବାହୁଡ଼ାଇ ନିଏ।
ନୋହିଲେ ବାହୁଡ଼ାଇ ନିଏ।
ଭଗବାନଙ୍କ ପଥ ପଣ୍ଡିତେ କଣ୍ଟକ ପୂର୍ଣ୍ଣ।
ବାସ୍ ବାସ୍
ଈଶ୍ୱରଙ୍କୁ ପାଇବା ପାଇଁ ହେଲେ ବାଧାବିଘ୍ନତା ଆସିବ।
ହଁ, ନିଶ୍ଚିତ
ଶିଷ୍ୟଟି ଆଶ୍ରମକୁ ତ୍ୟାଗ କରି ରାସ୍ତା କଡ଼ରେ ଆଶ୍ରମଟିଏ
ଯାଇ
କଲା
କରିଛି।
ବେଶ।
ଆଜ୍ଞା ଦିନ ପରେ ଦିନ ଗଡ଼ି ଚାଲିଛି, ଗୋଟିଏ ଆକାଂକ୍ଷା, ଗୋଟିଏ କଳ୍ପନା ମନରେ।
ହଁ, ଗଡ଼ି ଚାଲିଛି।
ଗୁରୁ କହିଛନ୍ତି ମୁଁ ଈଶ୍ୱର କୃପା ଲାଭ କରିବି।
କେବେ ଈଶ୍ୱର ପ୍ରାପ୍ତି, କେବେ ଗୁରୁ ପ୍ରାପ୍ତି।
ଗୋଟିଏ ବର୍ଷ ସତ୍ୟ ଆଉ ଧର୍ମରେ ରହିଲେ ଈଶ୍ୱର କୃପା ଲାଭ ହେବ। ଆଜ୍ଞା, ଦିନ ପରେ ଦିନ ଗଡ଼ି ଚାଲିଛି, ଗୁରୁଙ୍କର ନିର୍ଦ୍ଧାରିତ ସମୟ ଆଜ୍ଞା ଆସି ପହଞ୍ଚିଗଲା।
ଗଡ଼ି ଚାଲିଛି।
ଗୋଟିଏ ବର୍ଷ 365 ଦିନରୁ 360 ଦିନ, 64 ଦିନ ଅତିକ୍ରମ କଲା।
ଆଉ ଗୋଟିଏ ଦିନ ମାତ୍ର ବାକି।
ଗୋଟିଏ ଦିନ ବାକି ଅଛି। ମନରେ କଳ୍ପନା ବଢିଲା, ଗୁରୁ କହିଛନ୍ତି ମୁଁ କଣ ପ୍ରକୃତରେ ଈଶ୍ୱରଙ୍କୁ ପାଇବି?
କିରେ?
ଗୁରୁ କହିଛନ୍ତି ମୁଁ କଣ ପ୍ରକୃତରେ ବିଭୁ କୃପା ଲାଭ କରିବି?
ସତ୍ୟ ଧର୍ମ କରି ଚାଲିଛି ଆଉ।
ଭଗବାନଙ୍କ ନାମ ଜପୁଛନ୍ତି, ଈଶ୍ୱରଙ୍କ ନାମ ଜପୁଛନ୍ତି, ପ୍ରଭୁ ଦୟାକର ମୋତେ, ଗୁରୁଙ୍କର ଆଦେଶକୁ ମାନିଛି, ଟିକେ ବିଭୁ କୃପା ମୋତେ ମିଳୁ, ଏତିକି ଆପଣଙ୍କ ନିକଟରେ ପ୍ରାର୍ଥନା।
ଆଶିଷ ମାଗୁନୁ ନ କର ହେରସ, ଆମେ ତ ତୁମରି ସନ୍ତାନ। ହେ ଗୁରୁଦେବ, ଚରଣେ ତୁମର ଘେନ ଆମର ପ୍ରଣାମ। ହେ ଗୁରୁଦେବ, ଚରଣେ ତୁମର, ହେ ଗୁରୁଦେବ, ଚରଣେ ତୁମର ଘେନ ଆମର ପ୍ରଣାମ, ଘେନ ଆମର ପ୍ରଣାମ। ଆଶିଷ ମାଗୁନୁ ନ କର ହେରସ, ଆଶିଷ ମାଗୁନୁ ନ କର ହେରସ, ଆମେ ତ ତୁମରି ସନ୍ତାନ, ଘେନ ଆମର ପ୍ରଣାମ, ଘେନ ଆମର ପ୍ରଣାମ। ଦିକ୍ପ୍ରଳୟ ବ୍ୟାପୀ ତୁମରି କୀରତି, ନୀତି ପ୍ରତି ଗାଇ ବୁଲିବି, ନୀତି ପ୍ରତି ଗାଇ ବୁଲିବି। ଧୈର୍ଯ୍ୟ ଦିଅ ହେ ସଂସାର ଯାତନା, ମଥା ପାତି ସବୁ ସହିବି, ମଥା ପାତି ସବୁ ସହିବି। ଧୈର୍ଯ୍ୟ ଦିଅ ହେ ବିପଦ ବେଳରେ, ଧୈର୍ଯ୍ୟ ଦିଅ ହେ ବିପଦ ବେଳରେ, ମନ ମନ ହେଉ ଦୁର୍ବଳ, ଘେନ ଆମର ପ୍ରଣାମ, ଘେନ ଆମର ପ୍ରଣାମ। ହେ ଗୁରୁଦେବ, ଚରଣେ ତୁମର, ହେ ଗୁରୁଦେବ, ଚରଣେ ତୁମର ଘେନ ଆମର ପ୍ରଣାମ, ଘେନ ଆମର ପ୍ରଣାମ। ଆସିଅଛୁ ପଥ ଅତିକ୍ରମ କରି, ଶ୍ରମ ହେଉ ଆମ ପୂରଣ, ଶ୍ରମ ହେଉ ଆମ ପୂରଣ। ଶକ୍ତି ଦିଅ ହେ ସଂସାର ଯାତନା, କରୁ ଆମେ ସବୁ ନିର୍ବାଣ, କର ତୁମେ ଆଜି ନିର୍ବାଣ। ଧୈର୍ଯ୍ୟ ଦିଅ ହେ ବିପଦ ବେଳରେ, ଧୈର୍ଯ୍ୟ ଦିଅ ହେ ବିପଦ ବେଳରେ, ମନ ହେଉ ପାଷାଣ, ଘେନ ଆମର ପ୍ରଣାମ, ଘେନ ଆମର ପ୍ରଣାମ।
ଆଶିଷ ମାଗୁନୁ ନ କର ହେ ଘେନ ଆମରି ପ୍ରଣାମ, ଘେନ ଆମର ପ୍ରଣାମ, ଘେନ ଆମର ପ୍ରଣାମ। ଗୁରୁ ଦେବ, ଗୁରୁ ଦେବ, ଗୁରୁ ଦେବ, ଘେନ ଆମର ପ୍ରଣାମ, ଘେନ ଆମର ପ୍ରଣାମ, ଘେନ ଆମର ପ୍ରଣାମ, ଘେନ ଆମର ପ୍ରଣାମ।
ଆଶ୍ରମ ପାଖରେ ହାତ ଯୋଡ଼ି ଗୁରୁଙ୍କୁ ଅନ୍ତରାତ୍ମାରେ ଭକ୍ତି କରି କହିଲା, ଗୁରୁଦେବ, ଆପଣଙ୍କ ଆଦେଶକୁ ମାନି ଗୋଟିଏ ବର୍ଷ ମୁଁ ଅପେକ୍ଷା କଲି ବିଭୁ କୃପା ପାଇବା ପାଇଁ। 364 ଦିନ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରିପାରୁନି ଈଶ୍ୱରଙ୍କର କୃପା। ଇଏ ବିଭୁଙ୍କର କରୁଣା ରାଶି।
ବାସ୍ ବାସ୍।
ସେତିକି ବେଳେ କୃପାନିଧିଙ୍କର କୃପା ନେତ୍ର ପଡ଼େ ଭୃତ୍ୟ ଉପରେ।
ହେଲା ଆସିଲେ ଘଟଣା।
ଯେତେବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ ହେଇଯାଆନ୍ତି, ଶିଷ୍ୟଟିଏ ଭଗବାନଙ୍କୁ ଡାକିବା ସମୟରେ ପରୀକ୍ଷା ସ୍ୱରୂପ ବାଟ କରରେ ଆଶ୍ରମଟିଏ କରିଛନ୍ତି ଶିଷ୍ୟ ଜଣକ।
ବାସ୍ ବାସ୍।
ମୁସଲମାନ ବାବୁ ଜଣେ ଶାବକଟିକୁ ଧରି ସେଇ ବାଟରେ ଯାଉଛନ୍ତି।
ଘଟଣା।
ଅପେକ୍ଷା କରିଛି ମନରେ ବିଭୁ କୃପା ମୁଁ ପାଇବି। ଅତୁଟ ବିଶ୍ୱାସ ଗୁରୁଙ୍କର ପାଦ ପଦ୍ମରେ।
କିରେ
ଜଗନ୍ନାଥ ଦାସ ଆପଣଙ୍କର କହିଛନ୍ତି, ମୂଳଟି ଅଟଇ ବିଶ୍ୱାସ।
କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ।
ବିଶ୍ୱାସ କରିଛନ୍ତି, ଭଗବାନଙ୍କୁ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶିଷ୍ୟ ଜଣକ।
ଆଜ୍ଞା।
ମୁସଲମାନ ବାବୁ ଜଣକ ଗଲେ ବାଟରେ ଆଶ୍ରମ ପାଖରେ ବିଶ୍ରାମ ନବା ପାଇଁ ଟିକେ ମନସ୍ଥ କଲେ ମୁସଲମାନ ଭାଇ ଜଣକ।
ଖରାଦିନ ଆଉ ଗୋଡ଼ ତାତି ଯାଉଛି।
ଶାବକଟିଏ ନେଇଛନ୍ତି, ଯାହାଙ୍କର ବୃତ୍ତି ବଜାରରେ କାଟି ମାଂସ କରି ବିକି ପରିବାର ପ୍ରତିପୋଷଣ କରିବେ। ଆଶ୍ରମ ପାଖରେ ବୃକ୍ଷ ମୂଳରେ ଆଶ୍ରୟ ବିଶ୍ରାମ ନେଇଛନ୍ତି।
କିରେ?
ଶାବକଟି ଯାନ ଉପରେ ଅଛି। ବନ୍ଧା ହେଇଥିବା ଶାବକଟି ଦୈବାତ ପଣ୍ଡିତେ ପ୍ରଭୁ ଦୟାରେ ଫିଟିଗଲା।
ବାସ୍।
ଜଣକ ବିଚାର କରୁଛନ୍ତି, ଯଦି ଭଗବାନଙ୍କ କୃପା ହନ୍ତା ଏ ବାଟୋଇ ଜଣକ ମୋ ଆଶ୍ରମରୁ ଜଳମନ୍ଦା ପିଅନ୍ତେନି, ମୁଁ ଟିକେ ଧର୍ମ କରନ୍ତି। ଗୁରୁ କହିଛନ୍ତି ସତ କହିବି।
ଧର୍ମ କରିବି।
ଗୋଟିଏ ବର୍ଷ ଭିତରେ ସତ କହିବାର ସୁଯୋଗ ମତେ ଆସିଲାନି। ଗୁରୁ କହିଛନ୍ତି ଧର୍ମ କରିବି, ଧର୍ମ କରିବାର ସୁଯୋଗ ମତେ ଆସିଲାନି।
ନା, ଧନ ଅର୍ଜନ।
ମୁଁ ଟିକେ ଜଳ ଦେଇ ଧର୍ମ କରନ୍ତିନି। ଗୁରୁଙ୍କର କୃପାବଶତଃ ଶାବକଟି ଫିଟିଗଲା।
ହଁ।
ଯେଉଁ ଆଶ୍ରମ ନିକଟରେ ଶିଷ୍ୟ ଜଣକ ଯୋଗ କରୁଥିଲେ, ଆଶ୍ରମ ଭିତରେ ଶାବକଟି ଯାଇ ଆତ୍ମଗୋପନ କଲା ମୁସଲମାନ ଯାନରୁ। ଆଜ୍ଞା, ଯେତେବେଳେ ଶ୍ରମ ଲାଘବ ହେଇଗଲା ମୁସଲମାନ ବାବୁଙ୍କର, ଦେଖିଲେ ଯାନ ପାଖରେ ଶାବକଟି ନାହିଁ।
ବାସ୍।
ଗରମ।
ବାରମ୍ବାର ପଚାରିଲେ, ମନକୁ ପ୍ରଶ୍ନ କରୁଛନ୍ତି, କିଏ ଦେଖିଛି ଯେ ମୋ ଶାବକ ବିଷୟ କଥାଟା ମୋତେ କହିବ? ଆଶ୍ରମ ପାଖରେ ବସିଛନ୍ତି ଯୋଗାରୂଢ ଶିଷ୍ୟ ଜଣେ।
କେହି ତ ଜଣକ ଅଛନ୍ତି।
କହିଲା ବାଲା ତ କେହି ନାହାନ୍ତି, ଯେକୁଟିଆ ଜଣେ ଅଛନ୍ତି ସାଧନା କଲା ବାଲା। ପଚାରିଲେ ମୁସଲମାନ ବାବୁ, କହିଲେ, ଆଜ୍ଞା,
ଆଜ୍ଞା।
ହଁ।
ମୁଁ ଆପଣଙ୍କୁ ଗୋଟେ କିଛି ପଚାରିବା ପାଇଁ ଚାହୁଁଛି।
କଣ ପଚାରିବ ବାବା?
ଏ ଯାନ ପାଖରେ ଶାବକଟି ଥିଲା, ଏ ଶାବକ ବିଷୟରେ ଆପଣ କିଛି ଜାଣିଛନ୍ତି?
କୁଆଡ଼େ ଗଲା? ନୀରବ।
ନୀରବ ଦ୍ରଷ୍ଟା, କିଛି କହୁନାହାନ୍ତି, କିନ୍ତୁ ଦେଖିଛନ୍ତି ଶାବକଟି ଯାଇ ଆଶ୍ରମ ଭିତରେ ଆତ୍ମଗୋପନ କରିଛି।
ବିଚାର କଲେ। କିନ୍ତୁ କହିପାରୁନାହାନ୍ତି।
ଗୁରୁ କହିଛନ୍ତି ସତ କହିବି, ଗୁରୁ କହିଛନ୍ତି ଧର୍ମ କରିବି। ମୁସଲମାନ ବାବୁ ଜଣକ ବାରମ୍ବାର ପଚାରୁଛନ୍ତି, ମୋ ଶାବକଟିକି ଆପଣ ଦେଖିଛନ୍ତି?
କିରେ?
ଭୋକ ଉପାସରେ ପିଲାମାନେ ଅଛନ୍ତି, ଶାବକଟିକୁ ନେଇ ମାରି କାଟି ମାଂସ କରି ବିକିଲେ ମୋ ପିଲା ଛୁଆ ଚଳିବେ, ମୋତେ ଦୟା କରି ଟିକେ ଶାବକ ବିଷୟରେ କୁହନ୍ତୁ।
ଚଳିବେ।
ଧର୍ମ କରିବେ ନା ଅଧର୍ମ କରିବେ? ସତ କହିବେ ନା ମିଛ କହିବେ?
ମିଛ କହିବେ। ଗୋଡ଼ ଭିତରେ କହିଲେ।
ସାରେ, ଦେଖିଛନ୍ତି ସତ କାହିଁ କହିବେନି?
ଦେଖିଛନ୍ତି ଶାବକଟି ଯାଇ ଆଶ୍ରମ ଭିତରେ ଅଛି।
ଯଦି କହୁଛି ମୁସଲ
ଦେଖିବା କଥାଟାକୁ କହିବା କାହିଁକି? ବିବେକ ମନା କଲା କାହିଁକି? ନା ଯିବରେ ଯାର